ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଭାଇ ଏବଂ ଭାଇଙ୍କ ମଧ୍ୟରେ କ'ଣ ପାଇଁ ହୁଏ ଝଗଡ଼ା ଏବଂ ବାସ୍ତୁରେ କ'ଣ ରହିଛି ତାର ଉପଚାର, ୟା ଉପରେ ଏଇ ଟପିକ୍ ଉପରେ ଆଜି ଆମେ କଥା ହେବା। ଗତ ବା ପରଦିନ ଆମେ ଟପିକ୍ରେ କଥା ହେଇଥିଲେ ଯେ ବାପା ଏବଂ ପୁଅଙ୍କ ଭିତରେ ଯଦି ଅଛି ମତ ପାର୍ଥକ୍ୟ, ତାହେଲେ ଉତ୍ତର ପଶ୍ଚିମ ଦିଗ ତା ପାଇଁ ଦାୟୀ ହୋଇଥାଏ। ଦୁଇଟି ଉପଚାର ତା ପାଇଁ ଦିଆଯାଇଥିଲା ଯେ ଉତ୍ତର ପଶ୍ଚିମ ଦ୍ୱାରର ମୁଖ୍ୟ ଦ୍ୱାର ଉପରେ ଗୋଟେ ପର୍ଲ, ଯାହା ଆପଣଙ୍କ ଘରେ ମୁଦି ଅବସ୍ଥାରେ ଅଛି, ତାକୁ ମଧ୍ୟ ଆପଣ କରିପାରିବେ। କାନ ଫୁଲରେ ଯଦି ଅଛି ତାକୁ, ଗହଣାରେ ଅଛି ସେଇ ପର୍ଲ ଯଦି ଆପଣ ବ୍ୟବହାର କରୁନାହାନ୍ତି ତାହେଲେ କରିପାରିବେ। ଯଦି ପ୍ରୋବ୍ଲେମ୍ ଅଛି ତାହେଲେ ସେଇ ଜିନିଷଟି ଯାହା ଆପଣଙ୍କ ଘରେ ଅଛି ତାକୁ ଆପଣ ଲଗେଇ ପାରିବେ, କିଣିବା ନୂଆ ଆବଶ୍ୟକତା ନାହିଁ। ଦ୍ୱିତୀୟରେ ଆମେ ଉପଚାର ଦେଇଥିଲେ ଯେ ଦର୍ପଣର ଉପଚାର, ମୁଖ୍ୟ ଦ୍ୱାର ଉପରେ ଏକ ଦର୍ପଣ ଲଗେଇବା। ଆଜି ସେମିତି କଥା ହେବା ଯେ ଭାଇ ଏବଂ ଭାଇଙ୍କ ଭିତରେ ଯଦି ମତ ପାର୍ଥକ୍ୟ ହୁଏ, ଜମି ବାଦ ବିବାଦ ନେଇ କୌଣସି ପ୍ରକାରର ଅସୁବିଧା ନେଇ ଯା ଏବଂ ଯାଙ୍କ ଭିତରେ ଝଗଡ଼ା ହେବା ଏବଂ ଭାଇ ଭାଇଙ୍କ ଭିତରେ ଦୂରତା ବଢ଼ିଯାଏ, ଏସବୁ ପାଇଁ କେଉଁ ଦିଗ ଦାୟୀ ହୋଇଥାଏ? ତାହା ହେଉଛି ଦକ୍ଷିଣ ଦିଗ ଏବଂ ଦକ୍ଷିଣ ପୂର୍ବ ଦିଗ। ଆମେ ଆହୁରି ଆଗକୁ ଚର୍ଚ୍ଚା କରିବା ଯେ କେଉଁ ପ୍ରକାର ଭାବରେ ଏତେ ସହଜ ମାଧ୍ୟମରେ କେମିତି ଆମେ ଏଇ ପ୍ରୋବ୍ଲେମକୁ ନିରାକରଣ କରିବା। ତା ସହିତ ଗତ ଥରକ ଆମେ କଥା ହେଇଥିଲେ ଯେ ଚନ୍ଦ୍ରଙ୍କ ଯନ୍ତ୍ର ଆମେ ଲଗେଇବା ଯେତେବେଳେ ଆପଣ ବାବା ପାପା ଆଉ ପୁଅଙ୍କ ଭିତରେ ପ୍ରୋବ୍ଲେମ ହୁଏ। ଆମ ସହିତ ଜଣେ କଲର ଅଛନ୍ତି, ନିହାର ବାବୁ, କୋଉଠୁ କହୁଛନ୍ତି?
ସାର୍, ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା,
ସାର୍, ମୁଁ ଟିକେ ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଡାକିବେ କ'ଣ? ଲଗ୍ନ ଡାକିବେ, ଜାତକ ଡାକିବେ, ଡେଟ୍ ଅଫ୍ ବର୍ଥ ଡାକିବେ?
ଜନ୍ମ ତାରିଖ ହଉଛି, ସାର୍ କହୁଛି, ଜନ୍ମ ତାରିଖଟା ହେଉଛି ସାର୍ ସେପ୍ଟେମ୍ବର 23, 1986। ଜନ୍ମ ସମୟ ହେଉଛି ସାର୍ 2:35।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୁଁ ଟିକେ ମୋ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି।
ମୋତେ ଟିକେ କୁହନ୍ତୁ ସମସ୍ୟା କ'ଣ?
ସାର୍, ସମସ୍ୟା କିଛି ନାହିଁ। ମୁଁ ସାର୍ ଦିଲ୍ଲୀରେ ଜବ୍ କରୁଥିଲି, ଆଗରୁ ସର୍ଭିସ୍ କରୁଥିଲି, ଭଲ କ୍ୟାରିୟର ଥିଲା, ଇଏ କରୁଥିଲା। ମୋ ବାପାଙ୍କର ହେଲ୍ଥ କଣ୍ଡିସନ ଡାଉନ୍ ହେବା ଯୋଗୁଁ ମୁଁ ଦିଲ୍ଲୀ ଓଡ଼ିଶାକୁ ରିଟର୍ନ କଲି ଆଉ 2 ବର୍ଷ ତଳେ। ତାପରେ ଏଠି ଜବ୍ କରୁଛି, ବଟ୍ ସାଟିସ୍ଫାକ୍ଟୋରି ଜବ୍ ମିଳୁନି। ଆଉ କରୁଛି ମାନେ ହ୍ୟାଣ୍ଡ ଟୁ ମାଉଥ୍ ଭଳିଆ ଜବ୍ କରୁଛି।
ଡାଟା ଆକ୍ଚୁଆଲି ଯାହା ବି ଆପଣ ଦେଉଛନ୍ତି ତାହା ସଫିସିଏଣ୍ଟ ନୁହେଁ। DBA ମାନେ ଆପଣ ଅରାକେଲରେ କାମ କରୁଥିଲେ?
ନୋ ସାର୍, ମୁଁ MBA କରିଥିଲି, MBA ଫାଇନାନ୍ସରେ ଥିଲି, ମ୍ୟାନେଜମେଣ୍ଟରେ ଚାକିରି କରୁଥିଲି, MBA।
ଆଚ୍ଛା, ଏବେ କୋଉଠି କାମ କରୁଛନ୍ତି?
ମୁଁ ଏବେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଜବ୍ କରୁଛି।
ଓକେ, ଆଣ୍ଡ ସେଥିରେ କେତେ ବେଶୀ ମୁଭମେଣ୍ଟ ହୁଏ ନା ମୁଭମେଣ୍ଟ ହୁଏନି, ଖାଲି ହଁ କି ନାହିଁ କହିବେ।
ମୁଭମେଣ୍ଟ ଅଳ୍ପ, ବହୁତ କମ୍।
ଓକେ, ଯେତେ ମୁଭମେଣ୍ଟମ୍ ଥିବ, ଯେତେ ମୁଭମେଣ୍ଟ ଆପଣ କରିବେ, ସେତେ ଆପଣଙ୍କ ପାଇଁ ଲକି ହେବ। Number 5 wooden element, number 2 again travel element, ଦୁଇଟି ଯାକ ଯଦି ଆମେ ଧରିବା ତାହେଲେ ଯେତେ ମୁଭମେଣ୍ଟ ଥିବା ବାଲା ଜବ୍, ଏମିତି ଗୋଟେ ଅର୍ଗାନାଇଜେସନ୍ ଆପଣଙ୍କୁ ଜବ୍ ଦେଖିବାକୁ ପଡ଼ିବ।
ଆଜ୍ଞା
ଯଦିଓ ଆପଣ ଫାଇନାନ୍ସରେ କାମ କରୁଛନ୍ତି, ମୁଭମେଣ୍ଟମ୍ ଆପଣଙ୍କ କ୍ୟାରିୟରରେ ଦେଖାଯିବ ସେତେବେଳକୁ ଯେତେବେଳେ ଆପଣ ଖୁଦ୍ ନିଜେ ଆପଣ ମୁଭମେଣ୍ଟ କରିବା ପ୍ରାରମ୍ଭ କରିବେ। 2022, 2022, 2021ର ଲାଷ୍ଟ ଫେଜ୍ ଆପଣଙ୍କ ପାଇଁ କ୍ୟାରିୟରରେ ଗୋଟେ ନୂଆ ଚେଞ୍ଜେସ୍ ଆଣିବ। ଏମିତି ବି ଆପଣଙ୍କ କ୍ୟାରିୟର ଖରାପ ନୁହେଁ, ବଟ୍ କେଉଁଠି ନା କେଉଁଠି ମୋତେ ଲାଗୁଛି ଯେ ଆପଣଙ୍କୁ ଟିକେ ଆଉ ଟିକେ ଆଗକୁ ବଢ଼ିବା ପାଇଁ ଯେଉଁ ଗୋଟେ ପିନ୍ ପଏଣ୍ଟ ଦରକାର ଯେ ମୁଁ ଆଗକୁ କାହିଁ ଦେଖିପାରୁନି, ତା ପାଇଁ ହେଲେ ଆଉ ଗୋଟେ ଦୁଇଟା ଜିନିଷର ଆବଶ୍ୟକତା ଅଛି। ଆପଣ ଯଦି ଫୋନ୍ ଲାଇନ୍ରେ ଅଛନ୍ତି ଟିକେ ପଚାରି ବୁଝିବା। ଆପଣ କ'ଣ ମ୍ୟାଗାଜିନ୍ ସବୁବେଳେ ପଢ଼ନ୍ତି କି, ପଢ଼ାପଢ଼ି କରନ୍ତି କି ନାହିଁ ରେଗୁଲାରଲି?
ସାର୍, ମୁଁ ଆଗରୁ ପଢୁଥିଲି, ବଟ୍ ଏବେ ମତେ ଯେହେତୁ ପ୍ରାଇଭେଟ ଜବ୍, ମତେ ଟାଇମ୍ ବି ହଉନି, ମୋ ଛୋଟ।
That is the problem. ଆପଣଙ୍କ କ୍ୟାରିୟରରେ ପ୍ରୋବ୍ଲେମ୍ ହେଉଛି ଆପଣ କୌଣସି ସମୟରେ ପାଠକୁ ଛାଡ଼ିଦେବା। କୌଣସି ବି ପାଠ ପଢ଼ନ୍ତୁ, କିନ୍ତୁ ପାଠ ପଢ଼ିଲେ ଆପଣଙ୍କ କ୍ୟାରିୟରର ଅପରଚ୍ୟୁନିଟି ବଢ଼ିବ। That is called Buddha. Magazine ମାନେ ହେଉଛି ବୁଦ୍ଧ। ଯଦି ନ ପଢ଼ୁଥିବେ ତାହେଲେ ବେନିଫିଟେଡ୍ ହେବେନି। ସୋ ଘର ଭିତରେ ବହି ଭର୍ତ୍ତି କରି ରଖନ୍ତୁ, ମ୍ୟାଗାଜିନ୍ ଭର୍ତ୍ତି କରି ରଖନ୍ତୁ, ଡେଲି ପଢ଼ାପଢ଼ି କରନ୍ତୁ, କ୍ୟାରିୟର ଅପରଚ୍ୟୁନିଟି 2021ର ଲାଷ୍ଟ ଫେଜ୍ 2022ରେ ଆସିଯିବ। ପ୍ରମୋଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଆମେ ଯେଉଁ ଉପଚାର ଦେଉଛୁ ବହୁତ ସରଳ ଉପଚାର, ମ୍ୟାଗାଜିନ୍ ପଢ଼ିବା, କ୍ୟାରିୟରରେ ଚେଞ୍ଜେସ୍ ଆଣିବା। କେହି ବି କହିପାରିବେନି ଆଜ୍ଞା ବିଦ୍ୟା ଆହରଣ କଲେ ଖରାପ ହେଇଯିବ। ପ୍ରତ୍ୟେକ ବ୍ୟକ୍ତିଠୁ ଆମେ ଶୁଣିଛେ ବିଦ୍ୟା ପଢ଼ିଲେ ବା ବିଦ୍ୟା ଆହରଣ କଲେ ଆଗକୁ ବଢ଼ିବା। ଏ ପ୍ରକାର ହିଁ ଆମର ସମସ୍ୟାର ସମାଧାନ। ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ଚାରିଛକ ନିମାପଡ଼ାରୁ କହୁଛି। ନମସ୍କାର।
ନମସ୍କାର
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, କ'ଣ ସମସ୍ୟା ପୁଅଙ୍କର?
ପୁଅ MBA first year ସରିଯାଇଛି, ସେକେଣ୍ଡ ଇୟର ପାଇଁ କ'ଣ HR ଆଉ ମାର୍କେଟିଂ ପାଇଁ କୋଉଟା ଭଲ ହବ ତା ପାଇଁ କହୁଛି, ଲେଖନ୍ତୁ। ସିଂହ ଲଗ୍ନ।
ଆଚ୍ଛା
ସିଂହ ଲଗ୍ନ,
ସାର୍, ମୋତେ ଥରେ ଡାକିଲେ ମୋତେ ଶୁଣାଯାଉଛି, ଆପଣ ଡାକି ଚାଲନ୍ତୁ।
ଲଗ୍ନରେ ରାହୁ, ଦ୍ୱିତୀୟରେ ଚନ୍ଦ୍ର, ଷଷ୍ଠରେ ବୁଧ, ସପ୍ତମରେ ମଙ୍ଗଳ କେତୁ ବୃହସ୍ପତି ରବି, ଅଷ୍ଟମରେ ଶନି, ଦଶମରେ ଶୁକ୍ର।
ଓକେ
ସାର୍, ଦଶମରେ ଶୁକ୍ର।
ହଁ, କ୍ୟାରିୟର ଲର୍ଡ ମଙ୍ଗଳ ଉପରେ ବହୁତ ଖରାପ ପ୍ରଭାବ, ମଙ୍ଗଳ ଏବଂ କେତୁ ଏବଂ ଲଗ୍ନରେ ରାହୁ। ଲଗ୍ନରେ ରାହୁ ମାନେ କେଉଁଠି ନା କେଉଁଠି ଅମାବାସ୍ୟାର ଯୋଗ ଲଗ୍ନ ଉପରେ। ତ ସମସ୍ୟା ତ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ସମସ୍ୟା ଆସିଲା ପରିକା ଦେଖାଦେଉଛି। ଏମିତି ବି କରୋନା ଭାଇରସର ସମୟ ଏବଂ ନୂଆ ଜବ୍ ଅପରଚ୍ୟୁନିଟି ନ ମିଳିପାରେ। ତ ଏଇ ସମୟରେ ଆମକୁ ଉପଚାର ତୁରନ୍ତ କରିନେବାର ଆବଶ୍ୟକତା ଅଛି। ଉପଚାର କ'ଣ କରିବା ଏଇଠି ଆମେ? ପ୍ରଥମ ଉପଚାର ଆମକୁ କରିବାକୁ ପଡ଼ିବ ମଙ୍ଗଳଙ୍କ ପାଇଁ। ଆପଣଙ୍କୁ ପୁଅଙ୍କୁ କହିବେ ତମ୍ବାର ଗୋଟେ ପଇସା ନେବେ, ଗୋଟେ ନୁହେଁ 43ଟି ପଇସା ଦରକାର। ପ୍ରତ୍ୟେକ ଦିନ 43 ଦିନ ପର୍ଯ୍ୟନ୍ତ କୌଣସି ନାଳ କିମ୍ବା ନର୍ଦ୍ଦମାରେ ଯାଇକି ତାକୁ ଭସେଇ ଦେଇକି ଆସିବେ। ଏହାଦ୍ୱାରା ଦୁଇଟି ଫାଇଦା ହେବ, ଗୋଟେ ତାଙ୍କ କ୍ୟାରିୟର ପାଇଁ ଏବଂ ଗୋଟିଏ ତାଙ୍କର ବିବାହ ପାଇଁ। ଦ୍ୱିତୀୟ ଉପଚାର କ'ଣ କରିବେ ନା, ପ୍ରତ୍ୟେକ ଦିନ ସକାଳୁ ଉଠିବେ, ଶ୍ରୀ ଜଗନ୍ନାଥଙ୍କ ନାଁ ଧରିବେ, ସୂର୍ଯ୍ୟନାରାୟଣଙ୍କ ନାଁ ଧରିବେ ଏବଂ ଆପଣଙ୍କୁ ଅର୍ଘ୍ୟ ଦେବାକୁ ପଡ଼ିବ। ଆମେ ଲାଷ୍ଟ ଟାଇମ୍ ବି କହିଥିଲେ ଗୋଟେ ଥର ଗୋଟିଏ ମନ୍ତ୍ର, ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ, ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ, ଏଇ ମନ୍ତ୍ରକୁ ଜପ କରି 108 ଥର ଧୀରେ ଧୀରେ ଆପଣ ଦେବେ ଜଳ। ଏବଂ ଜଳ ଦେଉଥିବା ସମୟରେ ଢାଳ ବ୍ୟବହାର କରନ୍ତୁ ତମ୍ବାର ଏବଂ ତା ଦେହରେ ଟିକେ ଗୁଡ଼ ଭର୍ତ୍ତି କରିଦିଅନ୍ତୁ। ସୁଚିତ୍ରା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଡେଟ୍ ଅଫ୍ ବାର୍ଥ ଡାକିବି 3/3/1988,
ହୁଁ
ଦିନ 11:23।
ହୁଁ
ସେ ଗୋଟେ ଦୋକାନ ଦେବାକୁ ଚାହୁଁଛନ୍ତି ସ୍ନାକ୍ସ ଉପରେ, ତ କେମିତି ରହିବ?
ଏଇଟା କ'ଣ ସମସ୍ୟା ତ ନୁହେଁ। କେଉଁ ପ୍ରକାର ଦୋକାନ ଦେବାକୁ ଚାହୁଁଛନ୍ତି?
ସ୍ନାକ୍ସ ଉପରେ ଗୋଟେ ଦୋକାନ ଦେବାକୁ ଚାହୁଁଛନ୍ତି।
ଆଚ୍ଛା, ସ୍ନାକ୍ସ ଉପରେ ଗୋଟେ ଦୋକାନ ଦେବାକୁ ଚାହୁଁଛନ୍ତି। କେଉଁଠି ଝିଅ ଦେବାକୁ ଚାହୁଁଛନ୍ତି ଆପଣ?
ସାର୍, ମୁଁ ନୁହେଁ ତ ମୋ ସାଙ୍ଗ।
ଆପଣଙ୍କ ସାଙ୍ଗ ଜଣେ ଦେବେ ଦୋକାନ। ଓକେ, ଏମିତି ଦେଇପାରିବା ଉପଚାର ଯେଉଁଠିକି ଦୋକାନରେ କ'ଣ କରିବା ଦରକାର। କିନ୍ତୁ ଜାତକଟି ମୋଟାମୋଟି ଭାବରେ ଗୋଟେ ଚାକିରିଆ ଜାତକ। ତ ଟିକେ ବୁଝିବା ଯେ ସ୍ନାକ୍ସ ଦୋକାନ ଆଗରୁ କେଉଁଠି ଚାକିରି କରୁଥିଲେ ନା କରୁନଥିଲେ?
ହଁ, କରିଥିଲେ।
କେଉଁଠି କରୁଥିଲେ?
ସେ ହଁ କେତେ ଜାଗାରେ କରିଛନ୍ତି, ହେଲେ ଛାଡ଼ି ଦେଇଛନ୍ତି, ରହିନାହାନ୍ତି କୋଉଠି।
ଆଉ ଏବେ କାହିଁକି ସ୍ନାକ୍ସ ଦୋକାନ କରିବାକୁ ଚାହୁଁଛନ୍ତି?
ହଁ, ଜବ୍ ଛାଡ଼ି ଦେଇଛନ୍ତି, ଆଉ ମିଳୁନି ତ ସେଥିପାଇଁ।
ଓକେ, ଠିକ୍ ଅଛି। ଯଦି ତାଙ୍କ ହିସାବରେ ଆମେ ବହୁତ ଗୁଡ଼ିଏ ଜିନିଷ ଜାଣିପାରୁନେ, ତ ତାଙ୍କ ହିସାବରେ ଚାକିରି କଲେ ବେଶୀ ଭଲ ହେବ। ତ ଏଇ ଯେଉଁ ବିଜନେସ୍ କରୁଛନ୍ତି, ଏଇ ବିଜନେସ୍ ବି ବହୁତ ଦିନ ପର୍ଯ୍ୟନ୍ତ ସେ କରିପାରିବେ ନାହିଁ। ଦ୍ୱିତୀୟରେ କେଉଁଠି ସ୍ଥାୟୀ ଭାବରେ କରିପାରିବେ? ନିଜେ ରହୁଥିବା ସ୍ଥାନଠାରୁ ପୂର୍ବ ଦିଶା ବହୁତ ହି ଭଲ ୟାଙ୍କ ପାଇଁ ରହିବ। ଯଦି ପୂର୍ବ ଦିଶାରେ ୟାଙ୍କୁ ଗୋଟେ ଜାଗା ମିଳିବ ଯେଉଁଠି ସ୍ନାକ୍ସ ଦୋକାନ କରିବାକୁ ଚାହୁଁଛନ୍ତି, ତାହେଲେ କଲେ ଟିକେ ଷ୍ଟାବିଲିଟି ବଢ଼ିବ, ଭଲ ରହିବ। ହିମାଂଶୁ ବାବୁ ପ୍ରଶ୍ନ ପଚାରନ୍ତୁ, କେଉଁଠୁ କହୁଛନ୍ତି?
ଯାଜପୁରରୁ କହୁଛି ଭାଇ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। କ'ଣ ଡାକିବେ?
ଭାଇ, ସେ ପୁଅର science second year, +2 science second year.
ଆଜ୍ଞା sir, date of birth କ'ଣ ଡାକିବେ? ଲଗ୍ନ ଡାକିବେ, ଡେଟ୍ ଅଫ୍ ବାର୍ଥ ଡାକିବେ?
ହଁ, ଲଗ୍ନ ଡାକୁଛି, ଧନୁ ଲଗ୍ନ।
ହୁଁ
2, 3, 4, 5 କିଛି ନାହିଁ।
ହୁଁ
5ରେ ଶନି, ରାହୁ, ରବି, ଚନ୍ଦ୍ର।
ଆଜ୍ଞା।
ଆଉ 6ରେ କିଛି ନାହିଁ।
ହୁଁ
ନାଇଁ, 2, 3, 4, 5 କିଛି ନାହିଁ। 6ରେ ଶନି, ରାହୁ, ରବି, ଚନ୍ଦ୍ର।
ଆଜ୍ଞା।
7ରେ ବୃହସ୍ପତି, ମଙ୍ଗଳ, ବୁଧ।
ହୁଁ
8ରେ ଶୁକ୍ର।
ହୁଁ
9, 10 କିଛି ନାହିଁ, 11 ବି କିଛି ନାହିଁ, 12ରେ କେତୁ।
+2 ସାଇନ୍ସ ପଢ଼ୁଛନ୍ତି।
ଆଜ୍ଞା।
କ'ଣ ସମସ୍ୟା?
ଟିକେ କ'ଣ କେମିତି ପଢିବ +2 ସାଇନ୍ସ ସେକେଣ୍ଡ ଇୟର ପରେ କୋଉ ଲାଇନରେ ପଢିଲେ ତା ପାଇଁ ଠିକ ହବ, ସେଇଥିପାଇଁ ପଚାରୁଛି।
ସେ କ'ଣ ପଢ଼ିବାକୁ ଚାହୁଁଛନ୍ତି? ଇଞ୍ଜିନିୟରିଂ କରିବାକୁ ଚାହୁଁଛନ୍ତି, ଅଲଗା କିଛି ଲାଇନକୁ ଯିବାକୁ ଚାହୁଁଛନ୍ତି?
କହୁଛି ବିଟେକ୍ କରିବ ଯେ କୋଉ ଲାଇନରେ କ'ଣ ପଢିଲେ ତା ପାଇଁ ଟିକେ ହବ, ତା କ୍ୟାରିୟର କରିପାରିବ, ସେଇଥିପାଇଁ।
ଟିକେ ଡିଫିକଲ୍ଟିଜ୍ ଅଛି ସାର୍ ଜାତକରେ। ଦୁଇ ତିନୋଟି ଜାତକରେ ଗୋଟେ ହେଉଛି ପିତୃଦୋଷ ଲାଗେ। ବହୁତ ଛୋଟ ପିଲା ଅଛି, ଆପଣଙ୍କୁ ବ୍ୟସ୍ତ ଲାଗିବ, ସେଥିପାଇଁ ଅନେକ ସମୟରେ କହିବା ମୋ ପାଇଁ ବି ଭାରି ଡିଫିକଲ୍ଟ ହେଇଯାଏ, କାରଣ ପର୍ସନାଲି ବସିକି କଥାବାର୍ତ୍ତା କରିବା, ଟିଭିରେ ଆପଣଙ୍କୁ କହିଲେ ଆପଣ ଡରିଯିବେ ତୁରନ୍ତ।
ଆଜ୍ଞା
ପିତୃଦୋଷ ମାନେ ଡରିଯିବେ। ପିତୃଦୋଷ ମାନେ ହେଉଛି ଆପଣଙ୍କ ପୂର୍ବଜମାନଙ୍କ ଦୋଷ। ପୂର୍ବଜମାନଙ୍କ ଦୋଷ ମାନେ କ'ଣ?
ଆଜ୍ଞା ଆଜ୍ଞା।
ଧରି ନିଅନ୍ତୁ କିଏ ଜଣେ ବ୍ୟସ୍ତ ବ୍ୟକ୍ତି ଆପଣଙ୍କର କରୁଥିଲେ ହଳ ହୁଅନ୍ତୁ ବା କୌଣସି ଜାଗାକୁ ଠାକୁରଙ୍କ ପାଖକୁ ଯାଉଥିଲେ, ସେଇ ସମୟରେ କ'ଣ ହୁଏ ନା ସାଧାରଣ ଭାବରେ ଆମକୁ କୌଣସି ବି କାର୍ଯ୍ୟ କରିବା ବେଳକୁ ଧରନ୍ତୁ ବଜ୍ରପାତ ହେଲା, ତ ପୂର୍ବଜଙ୍କ ମଧ୍ୟରୁ ଜଣଙ୍କର ଦେହାନ୍ତ ହେଲା, ତ ସେଇ ଯେଉଁ ଦୋଷ ଗୁଡ଼ିକ ମଧ୍ୟ ପରିବାର ଭିତରେ ଲାଗି ରହେ। ଏଇଗୁଡ଼ିକ ସାଧାରଣ ଭାବରେ କ'ଣ କରାଯାଏ ନା ଆମକୁ ପ୍ରୋବ୍ଲେମ୍ ଦିଆଯାଏ। ତ ୟାକୁ ପିତୃଦୋଷ ବୋଲି କୁହାଯାଏ, ଯାହା ଆପଣଙ୍କ ପୁଅଙ୍କ ଜାତକରେ ଦେଖାଦେଉଛି। ପୁଣି ଥରେ ଆଉ ଗୋଟେ ଯୋଗ ଅଛି ଶନି ଏବଂ ରାହୁଙ୍କର, ଯାହା ବି ମଧ୍ୟ ଏ ଜାତକକୁ ଏକ ଶ୍ରାପିତ ଦୋଷ ବୋଲି କୁହାଯାଏ। ପୁନଶ୍ଚ ଆଉ ଏକ ଜାତକରେ ପ୍ରୋବ୍ଲେମ୍ ଅଛି ଯାହାକୁ କି ଚନ୍ଦ୍ରମା ଏବଂ ରାହୁଙ୍କ ଯୋଗ କୁହାଯାଏ।
କିନ୍ତୁ ଏ ସବୁତକ ଯୋଗ ପଞ୍ଚମ ଷଷ୍ଠ ସ୍ଥାନରେ ହେଉଛି, ଯାହା ଏ ଜାତକ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ରହିବ। ଏ ଜାତକ ପାଇଁ କ'ଣ ଭଲ ରହିବ ନା, ଷଷ୍ଠ ସ୍ଥାନରେ ଏଗୁଡ଼ିକ ରହିବା ଦ୍ୱାରା ଅଷ୍ଟମାଧିପତି ଷଷ୍ଠକୁ ଗଲେ ବିପରୀତ ରାଜଯୋଗ ତିଆରି ହେଲା। ଏ ଜାତକ ପାଇଁ ଏଇଟା ଗୋଟେ ବହୁତ ହି ମୂଲ୍ୟବାନ ଜିନିଷ। ତ ଏ ଜାତକରେ ବିଟେକ୍ କରିନେବା ବହୁତ ଭଲ ହେବ, କିନ୍ତୁ କ୍ୟାରିୟରରେ, ଅପରଚ୍ୟୁନିଟିରେ, ଚାକିରି କ୍ଷେତ୍ରରେ ଟିକେ ପ୍ରୋବ୍ଲେମ୍ ଦେଖାଦେବ। ତ ୟାଙ୍କୁ ନିତ୍ୟ କ'ଣ କରିବା ଦରକାର? ଶନିଙ୍କ ମନ୍ଦିର ଯିବା ଦରକାର, କାରଣ କ୍ୟାରିୟର ଟିକେ ସ୍ଲୋ ଦେଖାଦେଉଛି। ପ୍ରତ୍ୟେକ ସମୟରେ ଶନିଦେବଙ୍କ ମନ୍ଦିର ଯିବା ଦରକାର, ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ଦରକାର। ପରିବାର ଭିତରେ ପୂର୍ବ ଦିଶାକୁ ସବୁବେଳେ କ୍ଲିନ୍ ରଖିବା ଦରକାର ଏବଂ ପୂର୍ବ ଦିଶାରେ ଇନ୍ଦ୍ର ଦେବତାଙ୍କର ମୂର୍ତ୍ତିର ପୂଜା ପ୍ରାରମ୍ଭ କରିଦେବା ଦରକାର। ଏ ଛୋଟ ଛୋଟ ଉପଚାର ୟା ପାଇଁ ବହୁତ ଦୁର୍ଲଭ ରହିବ, ବହୁତ ହି ବଢ଼ିଆ ରହିବ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ଇଏ ମୋ ପୁଅ କଥା ପଚାରିବାକୁ ଚାହୁଁଥିଲି।
ଆଜ୍ଞା।
ସେ 1984 ଜୁଲାଇ 27
ଆଚ୍ଛା,
ଜନ୍ମ। ତା ବାହାଘର ହେଇପାରୁନି। ଜବ୍ ତ ଭଲ କରୁଛି, ସବୁ ଭଲ।
27/7। ଓକେ, ଆମେ କ'ଣ କରିବା, ଏମିତି କିଛି ବ୍ୟବସ୍ଥା କରିବା। ଆମେ କହିପାରିବା ନାହିଁ ଯେ ଏବେ ଯେ ବାହାଘର କେବେ ହେବ, କରୋନା ଭାଇରସର ସମୟ, ଏହି ସମୟରେ ଆମେ ଅନେକ ଲୋକମାନଙ୍କୁ ପ୍ରୋତ୍ସାହିତ ବି ମଧ୍ୟ କରିବା ଉଚିତ ନୁହେଁ ଯେ ହଁ ଏଇ ସମୟରେ ଆପଣ ବିବାହ କରନ୍ତୁ, କିନ୍ତୁ ଉପଚାର ତ ନିଶ୍ଚିନ୍ତ ଆବଶ୍ୟକତା ଅଛି।
ଆଜ୍ଞା। ସେ ରାଜି ହଉନି ଆକ୍ଚୁଆଲି।
ଆଜ୍ଞା
ଆଜ୍ଞା, ସେ ପୁରା ରାଜି ହଉନି କିଛି।
ଦେଖନ୍ତୁ, ସେଇଟା ତାଙ୍କ ନିଜର ସ୍ୱଭାବ। ଯଦି ଆମେ କୌଣସି ମଣିଷ ଯଦି ବିବାହ ପାଇଁ ରାଜି ହେଉନାହାନ୍ତି, ତାଙ୍କୁ ଆଉ ଟିକେ ସମୟ ଦେବା ଦରକାର। 1984 ମସିହା, 36 ଇୟର୍ସ, ଏବଂ ଗୋଟେ ଯଥେଷ୍ଟ ବୟସ ହେଇଗଲାଣି ବିବାହ କରିବା ପାଇଁ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଯେହେତୁ ୟାଙ୍କ ଜାତକରେ ଯେଉଁ ସମୟ ଚାଲିଛି, ସେ ସମୟଟି ୟାଙ୍କ ଜାତକ ପାଇଁ ମଜବୁତ ନଥିଲା। 2018 ୟାଙ୍କ ପାଇଁ କଦାଚିତ ଭଲ ନଥିଲା, 2019 ବି ଭଲ ନୁହେଁ, ଏବଂ 2020ରେ ଯେଉଁ ଟାଇମ୍ରେ ୟାଙ୍କର ଭଲ ହେଲା, ସେଇ ଟାଇମ୍ର ପ୍ରଥମାର୍ଦ୍ଧରେ ୟାଙ୍କର ଜାତକରେ କରୋନା ଭାଇରସ୍ ଆସିଲା। ନ୍ୟୁମରୋଲୋଜିକାଲି ଯଦି ଆମେ ସଲ୍ଭ କରିବା, 2021, 2022, 2023 ଏମିତି ଲଗାତାର ଭାବରେ 6 ବର୍ଷ ୟାଙ୍କ ଜାତକ ପାଇଁ ଭଲ ଅଛି। ତେଣୁକରି ବିବାହ ହେବ ନାହିଁ ସେମିତି ମୁଁ ଭାବୁନାହିଁ, ବିବାହ ହୋଇପାରେ। ଉପଚାର ଆପଣଙ୍କୁ ଦେବି। ଉପଚାର ପ୍ରଥମ ଉପଚାର ହେଉଛି ଆପଣଙ୍କ ଘର ପାଖକୁ ଆସୁଥିବା ପ୍ରତ୍ୟେକ ଗାଈ ବା ଯେଉଁମାନେ ଗାଈ ଆପଣଙ୍କ ଘରକୁ ଆସୁଛନ୍ତି, ତାଙ୍କୁ ଖାଇବାକୁ ଟ୍ରାଏ କରନ୍ତୁ ଦେବା ପାଇଁ। ଏବଂ ଯେତେବେଳେ ବି ଆପଣ ଖାଇବାକୁ ଦେବେ, ରୁଟିରେ ଟିକେ ଗୁଡ଼ ଲଗେଇକି ମଥା ଉପରେ ଆଣ୍ଟି କ୍ଲକ୍ ୱାଇଜ୍ ଓଲଟା ଭାବରେ 7 ଥର ଘୁରେଇ ଖାଇବାକୁ ଦିଅନ୍ତୁ। ଯେତେବେଳେ ଘୁରେଇକି ଖାଇବାକୁ ଦେବେ, ଗୋଟେ ଦୁବ ଘାସ ବି ତା ଦେହରେ ଦେବେ ଏବଂ ଦୁବ ଘାସରେ ଗୋଟିଏ ଉପଚାର ମାଗି ନିଅନ୍ତୁ ଭଗବାନଙ୍କ ପାଖରେ ଯେ ମୋ ପୁଅର ବିବାହ ସ୍ଥିର ହୋଇପାରୁନାହିଁ, ଏଇ ଘରେ ଆଜିଠାରୁ ଗୋଟେ ବିବାହ ପରି ଏକ ଶୁଭ କାମ କରେଇ ଦିଅ ହେ ଭଗବାନ। ତ ଏମିତି ଦୁବ ଘାସକୁ କହି ସେ ରୁଟି ସହିତ ଆପଣ ସେ ଗାଈକୁ ଖାଇବାକୁ ଦେଇଦିଅନ୍ତୁ। ଏଇ ଉପଚାରଟି ମୁଁ ବହୁତ ୟଙ୍ଗ ଥିଲି ଯେତେବେଳେ କ୍ୟାରିୟର ନୂଆ ନୂଆ ଷ୍ଟାର୍ଟ କରିଥିଲି ଆଷ୍ଟ୍ରୋଲୋଜିରେ, ଅନେକ ଲୋକମାନଙ୍କୁ ଜେମ୍ ଷ୍ଟୋନ୍, ମନ୍ତ୍ର ପଢ଼ିବା, ପୂଜା କରିବା, ବହୁ ସମୟରେ ଏଇ ଉପଚାର ଗୁଡ଼ିକ କାମ ଦେଉନଥିଲା। କିନ୍ତୁ ଏଇ ଯେଉଁ ଉପଚାରଟି କହିଲି, ଏଇ ଉପଚାର ଅନେକ ସମୟରେ ଲୋକମାନଙ୍କୁ ଦିଆଯାଇଛି, ବହୁତ ବଢ଼ିଆ କାମ ଦିଏ। ଆପଣ ଏଇ ଉପଚାର କରନ୍ତୁ, ନିଶ୍ଚିନ୍ତ ଭାବରେ ବର୍ଷେ ଦେଢ଼ ବର୍ଷ ଭିତରେ ଲାଭ ପାଇବେ। ସୀମା ମ୍ୟାଡ଼ାମ୍ ଅଛନ୍ତି, କେଉଁଠୁ କହୁଛନ୍ତି ମ୍ୟାଡ଼ାମ୍?
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ମୁଁ ଆପଣଙ୍କ ଚନ୍ଦ୍ରଶେଖରପୁରରୁ କହୁଛି।
ଆଜ୍ଞା,
ଆଜ୍ଞା, ମୁଁ ଆପଣଙ୍କର ଯୋଉ ପ୍ରୋଗ୍ରାମ ଅଛି କାଳଚକ୍ର ନ୍ୟୁଜ୍ 7ରେ, ତାର ମୁଁ ଜଣେ ନିୟମିତ ଦର୍ଶକ। ମୋତେ ଆପଣଙ୍କର ଉପଚାର ଆଉ ଆପଣଙ୍କର ଯାହା ରୀତିନୀତି ଆପଣଙ୍କର ଦ୍ୱାରା ବହୁତ ମୋତେ ସରଳ ଆଉ ଗ୍ରହଣଯୋଗ୍ୟ ଲାଗେ, ଆଉ ବହୁତ ମୋର ମାନେ ରିଲେଟିଭ ଆଉ ସାଙ୍ଗ ବହୁତ ଉପକାର ପାଇଛନ୍ତି।
thank you.
ସୋ ମୁଁ ଭାବିଲି କି ମୁଁ ବି ଆପଣଙ୍କ ସହିତ ଥରେ କଥା ହେଇ ମୋର କିଛି ପାରିବାରିକ ସମସ୍ୟା ରହିଛି ଯୋଉଟା କି ମୁଁ ତାର ଉପଚାର ପାଇପାରିବି ଆପଣଙ୍କଠୁ।
ଆଜ୍ଞା,
ତ thank you, ଆପଣ ଏତେ ଭଲ ପ୍ରୋଗ୍ରାମ ଗୋଟେ ଚଲାଉଥିବାରୁ, ଲୋକମାନଙ୍କ ମାନେ ଦୁଃଖ ସୁଖର ଭାଗିଦାର ହେଇପାରୁଥିବାରୁ ଧନ୍ୟବାଦ ଆପଣଙ୍କୁ।
Thank you. ଆଜ୍ଞା ମ୍ୟାଡ଼ାମ୍, କ'ଣ ସମସ୍ୟା?
ହ୍ୟାଲୋ। ଆଜ୍ଞା ସାର୍। ସାର୍, ମୋର ହଜବେଣ୍ଡଙ୍କ ବିଷୟରେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା
ତାଙ୍କ ନାଁ ବିଶ୍ୱରଞ୍ଜନ ଜେନା। ତାଙ୍କ ଡେଟ୍ ଅଫ୍ ବାର୍ଥ 6 October 1984, Saturday. Time of birth ହେଉଛି 4:43 PM ଆଉ ପ୍ଲେସ୍ ଅଫ୍ ବାର୍ଥ ହେଲା ଯାଜପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା।
ସାର୍, ଏଇ କିଛି ଦିନ ହେଲାଣି, ମାନେ ତାଙ୍କର ଆଗରୁ ବି ତ ଟିକେ ସାର୍ ତାଙ୍କର ଦେହ ଟିକେ ଖରାପ ହଉଥିଲା, ବଟ୍ ଏଇ କିଛି ଦିନ ହେଲାଣି 3 ମାସ ତଳେ ଗୋଟେ ଏମିତି ସର୍ଜରୀ ହେଇଥିଲା, ଗୋଟେ ଟ୍ୟୁମର ସର୍ଜରୀ ହେଇଥିଲା, ସେଥିରୁ ରିକଭର କରିଛନ୍ତି କି ନାହିଁ, ଏଗେନ୍ ପୁଣି ଗୋଟେ ଛୋଟ ଆକ୍ସିଡେଣ୍ଟରେ ଗୋଡ଼ ପୁଣି ମାନେ ଭାଙ୍ଗି ଯାଇଛି, ସେ ଏବେ ବେଡ୍ ରିଡେନ୍ ଅଛନ୍ତି। ତ କ'ଣ ଅସୁବିଧା ରହୁଛି ତାଙ୍କର, ଆଉ କ'ଣ ତାର ଉପଚାର ଟିକେ କହିବେ ସାର୍? ତାଙ୍କର 24/11 ହେଉଛି ଆପଣଙ୍କର ଯୋଉ ଲଗ୍ନ, ଶତଭିଷା କୁମ୍ଭ।
ଆଉ ଥରେ ଦେଖିଲେ 6 କେତେ ତାରିଖ ଲେଖିଲେ? 6
ସାର୍, 6 ଅକ୍ଟୋବର 1984।
ଅକ୍ଟୋବର। ଓକେ,
ଆଜ୍ଞା।
ତ ଟିକେ ଖରାପ ସମୟ ଲାଗି ରହୁଛି ବାରମ୍ବାର, ବିଜନେସରେ ହଉ, ଆପଣଙ୍କର ଦେହ ଇଏରେ ହଉ, ସବୁବେଳେ ଏମିତି ଇଏ କରି ରହୁଛି।
ହଁ, ଆଉ 1984 ଡାକିଲେ ନା?
ଆଜ୍ଞା ସାର୍।
ମାନେ ଯଥେଷ୍ଟ ବହୁତ ସାନ, ମାନେ 36 ଇୟର୍ସ ମାତ୍ର, 35, 36, ଏଇ ସମୟରେ ବି ଏତେ ପ୍ରୋବ୍ଲେମ୍ ହେଇଗଲାଣି।
ଆଜ୍ଞା। ଆଜ୍ଞା ସାର୍।
ଆଚ୍ଛା, ମୋତେ ଟିକେ କୁହନ୍ତୁ, ଫାର୍ଷ୍ଟ ଅପରେସନଟା ଥିଲା କେଉଁ ପର୍ଟିକୁଲାର ଜାଗାରେ ଥିଲା, କ'ଣ ଅସୁବିଧା ଥିଲା,
ସାର୍, ଗୋଟେ ସ୍କାଲ୍ପ ଟ୍ୟୁମର ଥିଲା ସେଇଟା।
କେଉଁ ଜାଗାରେ?
ମୁଣ୍ଡରେ।
ଆଚ୍ଛା, ସ୍କାଲ୍ପରେ ଥିଲା ନା ଭିତରେ ଥିଲା ନା କ'ଣ?
ନାଇଁ ସାର୍, ସ୍କାଲ୍ପରେ ଥିଲା। ସେଇଟା ଆଗରୁ ବି ଥରେ ବାହାରିଥିଲା ସେଟା, କିନ୍ତୁ ରିମୁଭାଲ ହେଇଯାଇଥିଲା। ସେଟା ପୁଣି ରିକରେଣ୍ଟ ହେଇକି ଏବେ ପୁଣି ବାହାରିଲା ଆପଣଙ୍କର ଏଇ ଫେବୃଆରୀ ମାସରେ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ନାଁ ଲେଖୁଛନ୍ତି ବିଶ୍ୱରଞ୍ଜନ, ମାନେ ବିରୁ ଷ୍ଟାର୍ଟ କରୁଛନ୍ତି।
ଆଜ୍ଞା।
ଓକେ, ମୁଁ ଆପଣଙ୍କୁ ଟିକେ ସ୍ଲେଟ୍ ଦେଖେଇ ଦେଉଛି କେମିତି ଲେଖିବାର ଅଛି।
ଆଜ୍ଞା।
ଏବେ ସେ ବେଡ୍ ରିଡେନ୍ ଅଛନ୍ତି?
ସାର୍, ଏବେ ଆଜ୍ଞା ଗୋଡ଼ର ସାର୍ ଟିବିଆ ଆଉ ଫିବୁଲା ଦିଟାକ ହାଡ଼ ଫ୍ରାକ୍ଚର ହେଇଯାଇଛି, ତ ସେ ଏବେ ପୁରା ବେଡ୍ ରିଡେନ୍ ଅଛନ୍ତି।
ଦେଖନ୍ତୁ, ମୁଁ ଯେମିତି ଏକ୍ଜାକ୍ଟଲି ଲେଖିଛି, ମାନେ ଯେମିତି ଦେଖିବେ ଫ୍ଲାଇଟ୍ ଚଢ଼େ ଉପରକୁ, ବିଶ୍ୱରଞ୍ଜନ ବି ବଦଲେ ଭି, ଏବଂ ସେଇ ଭିକୁ ଟିକେ ଚେଞ୍ଜେସ୍ କରିଦେଇପାରିବେ।
ଆଜ୍ଞା। ଆଜ୍ଞା।
ଏମିତି କରିଦେଲେ ବି ବି ଦେଖାଦେବ। ତ ବି ଏବଂ ଭି ଯଦି ଆପଣ ସିଗ୍ନେଚର କରୁଛନ୍ତି, ତାଙ୍କୁ କହିବେ ବ୍ୟାଙ୍କରେ ହଉ, କୌଣସି ଜାଗାରେ ସାଇନ୍ କରୁଛନ୍ତି, ଫେସବୁକ୍ ଆକାଉଣ୍ଟ, ବିଭିନ୍ନ ପ୍ରକାର ଆକାଉଣ୍ଟ ଅଛି, ସୋସିଆଲ ମିଡ଼ିଆ ଅଛି, ଯେଉଁଠି ସାଧାରଣ ପକ୍ଷରେ ହେଇପାରିବ, ତ ନାଁକୁ ପରିବର୍ତ୍ତନ ଭିରୁ ଷ୍ଟାର୍ଟ କରିଦିଅନ୍ତୁ, ଭି ଫର୍ ଭିକ୍ଟ୍ରି। ଏବଂ ଭି ମାନେ ପ୍ରତ୍ୟେକ ଜିନିଷରୁ ବାହାରି ଆସିବା, ବାହାରି ଆସିବା କୌଣସି ଏକ ପ୍ରୋବ୍ଲେମରୁ। ସୋ ଭି ନାଁରୁ ଷ୍ଟାର୍ଟ କରିବା। ମୁଁ ଚାହିଁଥିଲେ ଏମିତି ଲେଖିପାରିଥାନ୍ତି ଲାଇଫରେ, ଏମିତି ଲେଖିଲେ କ'ଣ ହେବ ନା, ଇଏ ଟ୍ରେନ୍ର ଗତି, ଆପଣଙ୍କ ଗତି ବହୁତ ମାନେ ସ୍ଲୋ ହେଇଯିବ। ଯଦି ଗତି ସ୍ଲୋ ହେଇଯିବ, ଆପଣ କ'ଣ କଲେ ନା ଗୋଟେ ଅପରେସନ୍, ତାପରେ ଆକ୍ସିଡେଣ୍ଟ, ତାପରେ ଆଉ ଗୋଟେ ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମଟା ସମାଧାନ ରହୁଛି। ତ ଆମେ କ'ଣ କରୁ ନା ଟିକେ ତେର୍ଛେଇକି ଲେଖିବା ଉପର ସ୍ତରକୁ, ଉପର ଆଡ଼କୁ। ଦ୍ୱିତୀୟ ଜିନିଷ ହେଉଛି, ଆଉ ଗୋଟେ ଛୋଟିଆ ଜିନିଷ କରିବାକୁ ପଡ଼ିବ, ଆପଣ ଯେଉଁ ରୁମ୍ରେ ରହୁଛନ୍ତି ସେ ରୁମ୍ର ପରିବର୍ତ୍ତନ କରିବେ। କେଉଁଠି ଆପଣ ଘର ଭଡ଼ା ନେଇକି ରହୁଛନ୍ତି, ନିଜ ଘର? ଯଦି ଆପଣ ଆପଣଙ୍କ ବେଡ଼ରୁମ୍କୁ ପରିବର୍ତ୍ତନ କରିବେ ତାହେଲେ ଆହୁରି ଲାଭ ମିଳିବ। ଏବଂ ପ୍ରତ୍ୟେକ ବର୍ଷେ ଦେଢ଼ ବର୍ଷକୁ ଥରେ ନିଜର ବେଡ଼ରୁମ୍କୁ ପରିବର୍ତ୍ତନ କରନ୍ତୁ। ଧରନ୍ତୁ ନର୍ଥ ୱେଷ୍ଟରେ ରହୁଛନ୍ତି, ସାଉଥ ୱେଷ୍ଟକୁ ପଳାନ୍ତୁ, ସାଉଥ ୱେଷ୍ଟରେ ରହୁଛନ୍ତି, ବର୍ଷେ ପରେ ପୁଣି ନର୍ଥ ୱେଷ୍ଟକୁ ପଳେଇ ଆସନ୍ତୁ। ଏମିତି ଭାବରେ ନିଜର ବେଡ଼ରୁମ୍କୁ ପରିବର୍ତ୍ତନ କରନ୍ତୁ। ଆହୁରି ଗୋଟେ ଜିନିଷ କରିବାକୁ ପଡ଼ିବ ପରିବର୍ତ୍ତନ, କ'ଣ? ଆପଣଙ୍କ ଡାଇନିଂ ଟେବୁଲରେ ଅନେକ ଲୋକ ଗୋଟିଏ ଜାଗାରେ, ଧରନ୍ତୁ ଏଇ ଜାଗାରେ ବସି ଖାଉଛନ୍ତି, ସେଇ ଜାଗାରେ ଜୀବନ ସାରା ଖାଇବେ, ତାହେଲେ ବି ମଧ୍ୟ ଭୁଲ। ଆପଣଙ୍କ ଡାଇନିଂ ଟେବୁଲର ନିଜ ନିଜର ସ୍ଥାନ ବି ମଧ୍ୟ ବେଳେବେଳେ ପରିବର୍ତ୍ତନ କରିବା ଦରକାର। ବାପା ଯିଏକି ଘରର ମୁଖିଆ ହେଇଥାନ୍ତି, ଗୋଟିଏ ସ୍ଥାନରେ ବହୁତ ଦିନ ଧରି ଖାଆନ୍ତି, ଏବଂ ବାପା ଏବଂ ମାଆଙ୍କର ଚେଞ୍ଜ କରିଦିଅନ୍ତୁ ନିଜର ଆପଣଙ୍କର କ'ଣ କହିପାରିବା ସିଟ୍, ତାହେଲେ ମଧ୍ୟ ଲାଭ ହୁଏ। ମିନତୀ ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୋ ପୁଅ ବିଷୟରେ ଟିକେ ପଚାରିବାକୁ ଚାହୁଁଛି। ପୁଅ ନାଁ ହେଉଛି ଗିରୀଶ ଚନ୍ଦ୍ର ସାହୁ।
ଆଚ୍ଛା
ଆଉ ତାର ଡେଟ୍ ଅଫ୍ ବାର୍ଥ ହେଉଛି 6 ନଭେମ୍ବର 2000।
ଆଜ୍ଞା,
ଆଜ୍ଞା, 6 ନଭେମ୍ବର ମାନେ ରାତି 5 ନଭେମ୍ବର ରାତି 12:13ରେ।
12:13।
ଆଜ୍ଞା, ତେଣୁ ଆମେ 6 ନଭେମ୍ବର ଗଣୁଛୁ।
ଓକେ ସାର୍, କ'ଣ ସମସ୍ୟା?
ସମସ୍ୟା ସିଏ ଆଜ୍ଞା ଟିକେ ସିରିୟସ୍ ନେଉନି ପାଠ ପଢ଼ାରେ। BCA କରୁଛି ସେକେଣ୍ଡ ଇୟର। ଆଉ ସିଏ ଟିକେ ଖାମଖିଆଲ ରହୁଛି, ପାଠ ପଢ଼ାରେ ସିରିୟସ୍ ନେଉନି, ଖେଳା ଖେଳି କରୁଛି ଏ ଯୋଉ ପବଜି ଫବଜି।
ଆପଣ ଚାହୁଁଛନ୍ତି ସେ ଭଲ ପାଠ ପଢ଼ୁ। ଟିକେ ଆପଣ ଲାଇନ୍ରେ ରୁହନ୍ତୁ, ମୋତେ ଖାଲି ଗୋଟେ କଥା କୁହନ୍ତୁ। ଇଏ ବହୁତ ଇଣ୍ଡିପେଣ୍ଡେଣ୍ଟ ଦେଖାଦେଉଛି, 20 ବର୍ଷ ବୟସ ହେଇଗଲାଣି ଏବଂ ଇଣ୍ଡିପେଣ୍ଡେଣ୍ଟ, ତ ଏବେଠୁ ପଇସା ରୋଜଗାର କରିବା ପାଇଁ ଚେଷ୍ଟା କଲାଣି କି?
ବିଶେଷ ଚେଷ୍ଟା କରୁନି। କହୁଛି ଜୀବନ ସାରା ପଢିଛି, ପଇସା ରୋଜଗାର କରିବ, let me enjoy now, this is my age to enjoy.
okay, ନା ନା, ସେ ଏପର୍ଯ୍ୟନ୍ତ କିଛି ଚେଷ୍ଟା କରୁନି ତ?
ନାଇଁ ଆଜ୍ଞା।
Okay, then it's good for him. ତ ଯଦି ଏମାନେ ଚେଷ୍ଟା କରନ୍ତି, ଦେଖିବେ ବହୁତ ସମୟରେ ଆପଣ ଦେଖିବେ ଠିକ୍ 20 ବର୍ଷ, 19 ବର୍ଷ, 20 ବର୍ଷ ସମୟରେ ପିଲାମାନେ ଯାଇକି ହୋଲିରେ ଦୋକାନ କରିବା, ବାଣ ଦୋକାନ କରିବା, ଏବଂ କିଛି ପ୍ରୋବ୍ଲେମ୍ ନଥିଲେ ବି ବିଭିନ୍ନ ପ୍ରକାରର ନିଜର ଏଜୁକେସନକୁ ଛାଡ଼ିକି ଅନ୍ୟତ୍ର ମାତିବା, ଯେମିତି ଆମେ କହୁ ଯେ ନିଜର ଏଜୁକେସନକୁ ଛାଡ଼ିକି ଅଲଗା ଜାଗାକୁ ଯିବା। ହଁ, ଜଣେ ଯଦି ସ୍ପୋର୍ଟସମ୍ୟାନ୍, ଧର ତେନ୍ଦୁଲକରଙ୍କ ପରିକା ଲୋକ ତାଙ୍କ ପାଠପଢ଼ା ଛାଡ଼ିକି କ୍ରିକେଟ ଖେଳିବାକୁ ଗଲେ, ତାହେଲେ ସେତେବେଳକୁ ଲୋକମାନେ କହୁଥିଲେ କ୍ରିକେଟରେ ମାତୁଛି ବିଚାରା, ଖେଳୁନି କିଛି, କିନ୍ତୁ ସେ ଆଗ ଧାଡ଼ିର ଜଣେ ଗଡ୍ ଅଫ୍ କ୍ରିକେଟ ହେଲେ। ତ ଏଇ ପ୍ରକାର ଜାତକରେ ବନୁଛି ୟାଙ୍କ ଜାତକ, କୋଉଠି ନା କୋଉଠି ଇଣ୍ଡିପେଣ୍ଡେଣ୍ଟ ନେଚର ୟାଙ୍କ ସ୍ୱଭାବରେ ଦେଖାଦେବ। ଯଦି ଆଜି ହେଇନାହିଁ ତାହେଲେ ୟାଙ୍କୁ ଚେଷ୍ଟା କରିବା ଦରକାର, ଯାହା ବି ପଢ଼ୁଛନ୍ତି ତା ଉପରେ ଟିକେ ଆପଣଙ୍କୁ ନଜର ଦେବାକୁ ପଡ଼ିବ। ବାକି କ'ଣ କଲେ ୟାଙ୍କର ବେନିଫିଟ୍ ହେଇପାରିବ ଟିକେ ବୁଝିବା ଆଉଥରେ। କ'ଣ ଇଏ ଗିଟାର କିମ୍ବା କୌଣସି ପ୍ରକାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜାନ୍ତି କି?
ନାଇଁ ସାର୍, ନାଇଁ ସାର୍।
ତାହେଲେ ଆଜିଠାରୁ ତାଙ୍କୁ ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର କୌଣସି ଜାଗାରେ ଆଡମିସନ୍ କରେଇଦେବା ଦରକାର। ତ ଏବେ କରୋନା ଭାଇରସ ସମୟରେ ଆମେ ଅନଲାଇନରେ ବିଭିନ୍ନ ପ୍ରକାରର ଗିଟାର କ୍ଲାସେସ୍ ହେଉଛି, କିମ୍ବା କୌଣସି ବି ତାଙ୍କୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଇଚ୍ଛା ତାଙ୍କୁ ପଚାରିବେ, ଗୀତ ଶିଖିପାରିବେ, ଗୀତ ଗାଇପାରିବେ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଧରିପାରିବେ। ଯେଉଁଦିନ ୟାଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ହାତ ଚାଲିବା ପ୍ରାରମ୍ଭ କଲା, ୟାଙ୍କ କ୍ୟାରିୟରରେ ନୂଆ ଚେଞ୍ଜେସ୍ ଆସିବା ପ୍ରାରମ୍ଭ ହେଲା। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ଗୋଟିଏ ବି ବାଦ୍ୟ, ଯେଉଁ ଯନ୍ତ୍ରର ଗୋଟିଏ ବି ଧ୍ୱନି ୟାଙ୍କ ଜୀବନକୁ ଏକ ନୂଆ ଦିଶା ଦେଖାଇବାରେ ସାହାଯ୍ୟ କରିବ। ସମୟ ଛୋଟ ବ୍ରେକ୍ର, ପୁଣି କିନ୍ତୁ ଚର୍ଚ୍ଚା କରିବା ଭାଇ ଏବଂ ଭାଇଙ୍କ ଭିତରେ ମତ ପାର୍ଥକ୍ୟ ଥିଲେ କେଉଁ ଡିରେକ୍ସନ୍ ଏବଂ କ'ଣ ରହିବ ତାର ଉପଚାର।